ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି କିଚେନ୍ ଆଣ୍ଡ ଫୁଡ଼ିକୁ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପୁରା ସ୍ପଞ୍ଜି ଏବଂ କଅଁଳିଆ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ଏହି ଏଣ୍ଡୁରି ପିଠାଟି କେତେ ସ୍ପଞ୍ଜି ଏବଂ ଜୁସି ହେଇଛି। ଆସନ୍ତୁ ଆମେ ଏହିଭଳି ପ୍ରଣାଳୀରେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଅରୁଆ ଚାଉଳ, ବିରି ଏବଂ ମେଥିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏହି ଚାମଚ ମେଜରମେଣ୍ଟ ହିସାବରେ 2 ବଡ଼ ଚାମଚ ନେଇଥିଲି ବିରି ଏବଂ 1 ବଡ଼ ଚାମଚ ନେଇଥିଲି ମେଥି। କିଲେରୁ 1.5 କିଲୋ ଭିତରେ ମୁଁ ଏଠି ଅରୁଆ ଚାଉଳ ନେଇଯାଇଥିଲି। ଅରୁଆ ଚାଉଳ ଏବଂ ବିରି ମେଥିକୁ ଭଲ ଭାବେ ବତୁରାଇବା ପାଇଁ 3ରୁ 4 ଘଣ୍ଟା ଛାଡ଼ି ଦେଇଥିଲି। ଏବେ ସେସବୁ ଭଲ ଭାବେ ବତୁରି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପେଷ୍ଟ କରିନେବେ ପୁରା ପ୍ଲେନ୍ ଭାବରେ। ଏହି ଚାଉଳ, ବିରି ଏବଂ ମେଥିକୁ ଯେତେ ପ୍ଲେନ୍ ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ସେତେ ସ୍ମୁଥ୍ ଏବଂ ସ୍ପଞ୍ଜି ଏବଂ ଜୁସି ଭାବେ ବନିବ ଏଣ୍ଡୁରି ପିଠାଟି। ଏହି ଗ୍ରାଇଣ୍ଡର ଜାର୍ ଅନୁସାରେ ଯେତିକି ଧରିପାରିବ ବିରି ଚାଉଳ, ମୁଁ ସେତିକି ଦେଇ ତାକୁ ଭଲ ଭାବେ ପେଷ୍ଟ କରିନେଉଛି। ଏବେ ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ ଭାବେ ପେଷ୍ଟ କରି ଆଣିଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମର ପିଠଉଟି କେତେ ପ୍ଲେନ୍ ଭାବରେ ବଟା ହେଇଛି। ପୁରା ପ୍ଲେନ୍ କରିଦେବେ, ତାହେଲେ ଯାଇ ଭଲ ଭାବେ ବନିପାରିବ ଆମର ପିଠାଟି। ଏବେ ମୁଁ ତାକୁ ଗୋଟେ ବଡ଼ ଜାଗାରେ କାଢ଼ି ନେଉଛି। ଏବେ ଦେଖନ୍ତୁ, ସେହି ହିସାବରେ ମୁଁ ସବୁ ବିରି ଚାଉଳକୁ ପୁରା ପରଫେକ୍ଟ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ତାକୁ ଭଲ ଭାବେ ଫେଣ୍ଟେଇ ନେବା ଲୁଣକୁ। ଆପଣମାନେ ଯେତେ ଭଲ ଭାବେ ଏହି ପିଠଉକୁ ଫେଣ୍ଟି ନେବେ, ସେତେ ପରଫେକ୍ଟ ଭାବେ ଆମର ବନିପାରିବ ଏଣ୍ଡୁରି ପିଠାଟି। ଏହି ପିଠଉ ବଟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେଉଛି, ଯାହାଫଳରେ କି ପିଠାଟି ଆମର ପରଫେକ୍ଟ ଭାବେ ବନିପାରିବ। ଆପଣମାନେ ଯେତେ ଭଲ ଭାବେ ଫେଣ୍ଟିବେ, ସେତେ ପରଫେକ୍ଟ ଭାବେ ବନିବ ପିଠାଟି। ଏହି ପିଠଉ ବଟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ତାହା କେତେ ବଢ଼ିଆ ଭାବେ ଫୁଲି ଯାଇଛି ପିଠଉଟି। ଏବେ ଦେଖନ୍ତୁ, କେତେ ସ୍ମୁଥ୍ ବି ହେଇଛି। ଏହି ପିଠଉ ବଟାକୁ ମୁଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେଉଛି। ଏବେ ଦେଖନ୍ତୁ, ପୁରା ବହଳିଆ ଭାବେ ହେଇଛି ଏହି ପିଠଉଟି। ଆପଣମାନେ ବି ବହଳିଆ ରଖିବେ, ବେଶୀ ପାଣିଆ କରିବେନି। ବେଟରଟି ଠିକ୍ ଏହିପରି ହିଁ ରଖିବେ। ମୁଁ ଗୋଟିଏ ଅଲଗା ଜାଗାକୁ କାଢ଼ି ନେଉଛି ପିଠଉକୁ। ପିଠା କରିବା ପାଇଁ ଆମର ଏହି ପିଠଉ ବଟାଟି ପୁରା ପରଫେକ୍ଟ ଭାବେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ସେଇ ହିସାବରେ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଏଣ୍ଡୁରି ପିଠା ପାଇଁ ପୁର ତିଆରି କରିନେବା। ମୁଁ ଏଠି ନଡ଼ିଆକୁ କୋରି ନେଇଛି। ଆପଣମାନେ ବି ଆପଣଙ୍କ ହିସାବରେ ନଡ଼ିଆ ନେଇ କରିନେବେ। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଠି କରେଇକୁ ଭଲ ଭାବେ ଗରମ କରିନେଉଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ପାଣି ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ଆମେ ଗୁଡ଼ ଚିନି ପକାଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଗୁଡ଼ ଚିନି ପକାଇ ନେବେ। ଏବେ ଏହି ଗୁଡ଼ ଚିନିକୁ ପୁରା ସ୍ମୁଥ୍ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଏଡ଼୍ କରିନେଇଛି ଗୁଣ୍ଡ ଚିନି, ସଫା ଚିନିର ଗୁଣ୍ଡ ଚିନି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ପକାଇବେ, ନହେଲେ ନାହିଁ ଆପଣମାନେ ଗୁଡ଼ ଚିନିରେ ବି କରିପାରିବେ ପୁର। ଏବେ ଦେଖନ୍ତୁ, ଗୁଡ଼ ଚିନିଟି ଆମର ଭଲ ଭାବେ କାରମାଲାଇଜ୍ ହେଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିନେବା ନଡ଼ିଆ କୋରା। ଏବେ ସେ ସବୁକୁ ଭଲ ଭାବେ ମିଶାଇଦେବା ଏହି ଗୁଡ଼ ଚିନି ସହିତ ନଡ଼ିଆକୁ। ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୁଡ଼ ଚିନିକୁ ନଡ଼ିଆ ସହିତ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ଗୁଡ଼ ଚିନିର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ପୁର ବି ପୁରା ପରଫେକ୍ଟ ଭାବେ ହେଇଗଲାଣି। ସେଥିରେ ମୁଁ 2ଟି ଗୁଜୁରାତି ପକାଇ ନେଉଛି, ଯାହାଫଳରେ କି ପୁରରୁ ବହୁତ ବଢ଼ିଆ ଭାବେ ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମର ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ପିଠଉ ବଟାକୁ ଅଲଗା ରଖିଥିଲି ଗୋଟେ ଜାଗାରେ, ତାକୁ ଭଲ ଭାବେ ଫେଣ୍ଟେଇ ନେଉଛି। ଏଣ୍ଡୁରି ପିଠା ପାଇଁ ଆମର ନିହାତି ଆବଶ୍ୟକ ହଳଦୀ ପତ୍ର, ତାହେଲେ ଯାଇ ତାର ବାସ୍ନା ବି ବହୁତ ଭଲ ଆସିବ ଆଉ ପିଠାଟି ବହୁତ ସ୍ମୁଥ୍ ଭାବେ ବନିପାରିବ। ଏବେ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଭଲ ଭାବେ ଧୋଇ ମଝିରୁ କାଟି ନେଇଛି। ମୁଁ ଏଠି ଏଣ୍ଡୁରି ପିଠାକୁ ସିଝେଇବା ପାଇଁ ଇଟିଲି ଛାଞ୍ଚ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଇଟିଲି ଛାଞ୍ଚ ନେଇପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ତେଲ ଦେଇ ମୁଁ ଚାରିଆଡ଼େ ଭଲ ଭାବେ ତେଲ ଲଗେଇ ନେଉଛି, ଯାହାଫଳରେ କି ପିଠାଟି ପୁରା ପରଫେକ୍ଟ ଭାବେ ସେଇଠୁ ଉଠିପାରିବ ଇଟିଲି ଛାଞ୍ଚରୁ। ଏବେ ଦେଖନ୍ତୁ, ମୁଁ ଏଇଠି ଏଣ୍ଡୁରି ପିଠା ପାଇଁ ପ୍ରଥମେ ହଳଦୀ ପତ୍ର ନେଲି, ସେଥିରେ ମୁଁ ପିଠଉକୁ ଦେଇଦେଲି। ଆପଣମାନେ ଆପଣଙ୍କ ହିସାବରେ ପିଠଉ ଦେଇପାରିବେ। ଏବେ ସେଥିରେ ମୁଁ ଅଳ୍ପ ଆମେ ଯେଉଁ ବନେଇଥିଲେ ନଡ଼ିଆ ପୁର, ସେଥିରେ ଅଳ୍ପ ଅଳ୍ପ ଦେଇ ତାକୁ ଆଉ ଟିକେ ତା ଉପରେ ଦେଇଦେଲି ପିଠଉକୁ। ତାପରେ ତାକୁ ଭଲ ଭାବେ ମୋଡ଼ି ନେବା। ଆପଣମାନେ ଯଦି ପିଠଉ ବଟାକୁ ପୁରା ପାଣିଆ କରିଦେବେ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବନି ଏହି ଏଣ୍ଡୁରି ପିଠାଟି। ଏବେ ଦେଖନ୍ତୁ, ସେହି ପ୍ରଣାଳୀ ଅନୁସାରେ ମୁଁ ଏଠି ଆଉ ଗୋଟେ ଲେୟର୍ ବନେଇ ନେଉଛି ପିଠାକୁ। ପ୍ରଥମେ ମୁଁ ନେଲି ହଳଦୀ ପତ୍ର, ସେଥିରେ ମୁଁ ଦେଇଦେଲି ପିଠଉ ବଟାକୁ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ନଡ଼ିଆ ପୁର। ତାପରେ ମୁଁ ତାକୁ ଆଉ ତା ଉପରେ ଅଳ୍ପ ପିଠଉ ଦେଇ ତାକୁ ଦୁଇ ଭାଗ ପର୍ଯ୍ୟନ୍ତ ଫୋଲ୍ଡ କରିନେଉଛି। ଏବେ ତାକୁ ମୁଁ ସେଇ ଇଟିଲି ଛାଞ୍ଚରେ ରଖିଦେଲି। ଏହି ପ୍ରଣାଳୀ ଅନୁସାରେ ଆପଣମାନେ ସବୁ ପିଠା ଗୁଡ଼ିକୁ ଭଲ ଭାବେ ବନେଇ ନେବେ। ତାପରେ ଆପଣମାନଙ୍କ ପାଖରେ ଯେତିକି ବି ଆପଣମାନେ କରିପାରିବେ, ଇଟିଲି ଛାଞ୍ଚରେ ଧରିବ, ସେତିକି ଦେଇ ତାକୁ ଭଲ ଭାବେ ସିଝେଇ ନେବା। ଏବେ ଦେଖନ୍ତୁ, ଇଟିଲି ଛାଞ୍ଚକୁ ଭଲ ଭାବେ ମୁଁ ପାଣି ଦେଇ ଭଲ ଭାବେ ଗରମ କରିନେଇଛି। ଏବେ ସେଥିରେ ମୁଁ ଗୋଟେ ଗୋଟେ ଲେୟର୍ କରି ଦୁଇଟି ଲେୟର୍ରେ ମୁଁ ବସେଇ ନେଇଛି ପିଠାକୁ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତା'ର କଭର୍ ଖୋଲି ଚେକ୍ କରିନେବା। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ଏବେ ଦେଖନ୍ତୁ, ତା'ର ଏଇଭଳି ଭାବେ ଆସିଯାଇଛି। ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ଦେଖୁଛି ତାହା ଭଲ ଭାବେ ସିଝିଛି କି ନାହିଁ। ଆପଣମାନେ କାଠି ସାହାଯ୍ୟରେ ବି ଚେକ୍ କରିପାରିବେ। ଚାମଚରେ ଯେହେତୁ ଲାଗିଯାଉଥିଲା ପିଠଉଟି, ଏବେ ମୁଁ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପରେ ଏବେ ମୁଁ ଚେକ୍ କରିନେଉଛି। ତାହା ଦେଖନ୍ତୁ, ବହୁତ ଭଲ ଭାବେ ସିଝିଯାଇଛି। ସେକେଣ୍ଡ ଲେୟର୍ଟି ବି ବହୁତ ଭଲ ଭାବେ ସିଝିଯାଇଛି। ମୁଁ ତାକୁ ଗୋଟିଏ ଜାଗାକୁ ସର୍ଭ କରିନେଉଛି। ଏବେ ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବେ ବନିଯାଇଛି ଏଣ୍ଡୁରି ପିଠା, ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠାଟି। ଆପଣମାନେ ଥରେ ଏହିପରି ଭାବେ ବନାନ୍ତୁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ଏବେ ଦେଖନ୍ତୁ, ଏହି ଏଣ୍ଡୁରି ପିଠାଟି କେତେ ନରମ ଆଉ କେତେ ସ୍ପଞ୍ଜି ଏବଂ କଅଁଳିଆ ବି ବନିଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଯିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।